କ୍ଷୀର ନେବାକୁ ମନା କରିଦେଲେ ଓମଫେଡ କର୍ତ୍ତୃପକ୍ଷ। ପ୍ରତିବାଦରେ କ୍ଷୀର ଢାଳିଦେଲେ ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଅଧୀନସ୍ଥ ଓମଫେଡ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ଘଟିଛି ଘଟଣା। ଦୁଗ୍ଧ ସଂଘ ଅଧିକାରୀଙ୍କ କହିବା ମୁତାବକ, ଜୟପୁରସ୍ଥିତ ଓମଫେଡ ଡିପୋ ପକ୍ଷରୁ କ୍ଷୀର ସଂଗ୍ରହ କରାଯାଉନଥିବାରୁ ଏପରି ସମସ୍ୟା ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲାରୁ 60ରୁ 70 ହଜାର ଲିଟର କ୍ଷୀର ସଂଗ୍ରହ କରାଯାଏ ଏବଂ ଜୟପୁର ଓମଫେଡକୁ ପଠାଯାଏ। କିନ୍ତୁ କ୍ଷୀର ସଂଗ୍ରହ କରି ରଖିବାକୁ ଜାଗା ନାହିଁ କି ମାର୍କେଟିଂ ହୋଇପାରୁନି କହି ଚାଷୀଙ୍କ କ୍ଷୀର ନେଉନାହାନ୍ତି କର୍ତ୍ତୃପକ୍ଷ। କ୍ଷୀର ସଂଗ୍ରହ କେନ୍ଦ୍ର ପକ୍ଷରୁ ବି 40,000 ଲିଟର କ୍ଷୀର ଢଳାଯାଇଥିବା କହିଛନ୍ତି ଅଧିକାରୀ। କ୍ଷୀର ଢାଳିଲେ ଚାଷୀ। କ୍ଷୀର ନ ନିଆଯାଉଥିବାରୁ କ୍ଷୀର ଢାଳିଲେ ଚାଷୀ ଏବଂ ଏହି ଘଟଣା ଦେଖିବାକୁ ମିଳିଛି। ସର୍ବସାଧାରଣରେ ପ୍ରତିବାଦରେ କ୍ଷୀର ଢାଳିଦେଲେ ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଅଧୀନସ୍ଥ ଓମଫେଡ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ଘଟିଛି ଏହି ଘଟଣା। ଦୁଗ୍ଧ ସଂଗ୍ରହ ଅଧିକାରୀଙ୍କ କହିବା ମୁତାବକ, ଜୟପୁରସ୍ଥିତ ଓମଫେଡ ଡିପୋ ପକ୍ଷରୁ କ୍ଷୀର ସଂଗ୍ରହ କରାଯାଉନଥିବାରୁ ଏପରି ସମସ୍ୟା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରୁ 60ରୁ 70 ହଜାର ଲିଟର କ୍ଷୀର ସଂଗ୍ରହ କରାଯାଏ। ତେବେ ଏହି କ୍ଷୀର ନେଉନଥିବାରୁ ବର୍ତ୍ତମାନ ଚାଷୀ କ୍ଷୁବ୍ଧ ହୋଇ 40,000 ଲିଟର କ୍ଷୀର ଢାଳିଥିବା କହିଛନ୍ତି ଅଧିକାରୀ।
ଓମଫେଡ ପାଖରେ ମାନେ 10 ବର୍ଷ ହେଲା, 10 ବର୍ଷ 12 ବର୍ଷ ହେଲା ଆମେ କ୍ଷୀର ଦେଉଛୁ ସବୁବେଳେ ଆଜ୍ଞା। ପ୍ରାୟ ଟାଇମ୍ରେ ଖରା ହେଲେ, ଖରା ଟାଇମ୍ରେ କ୍ଷୀର ନେଇକିନା ଏମିତି ସମସ୍ୟା ହୁଏ, ଯେଉଁପରିକି ଆଜି ଆମେ କ୍ଷୀର ଆଣିକିନା ଢାଳିଲୁ ଚାଷୀମାନଙ୍କଠୁ। ଏବେ ଓମଫେଡ କହୁଛି ଡାଇରୀ ତାଙ୍କଠୁ କ୍ଷୀର ନେଉନାହିଁ। ଆମର ଓମଫେଡରେ ବର୍ତ୍ତମାନ ପ୍ଲାଣ୍ଟରେ ଜାଗା ନାହିଁ।
ଉମରକୋଟରେ ଟୋଟାଲ ନବରଙ୍ଗପୁର ଜିଲ୍ଲାର ଦୁଗ୍ଧ 60,000 70,000 ଲିଟର କ୍ଷୀର ହେଲାଣି, କିନ୍ତୁ ଦୁଗ୍ଧ ଆମର କ୍ଷୀରଟା ଜୟପୁର ଡାଇରୀ ତ ରିସିଭ୍ ହେଇପାରୁନାହିଁ। ତାକୁ ତର୍ଜମା କରିବା ପାଇଁ ଆମେ ଆସିଥିଲୁ। ଯେହେତୁ ଦେଖିଲୁ ଯେ ପ୍ରକୃତ କଥା ଯେ ଆମର କ୍ଷୀର ଆମର ଉମରକୋଟରେ ବର୍ତ୍ତମାନ ରେଟ୍ରେ, ଆଜିକା ଡେଟ୍ରେ 30-40 ହଜାର ଲିଟର ହୋଲ୍ଡିଂ ହେଇକିରି ଅଛି। ସେମାନେ ଚାଷୀର କ୍ଷୀର ରିସିଭ୍ କରିପାରୁନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଉମରକୋଟ ରିପୋର୍ଟର କୃଷ୍ଣ ପ୍ରସାଦ ପଟ୍ଟନାୟକ। କୃଷ୍ଣ, ରାସ୍ତାରେ କ୍ଷୀର ଢାଳିଲେ ଚାଷୀ ଏବଂ ଯେଉଁ ଅଭାବନୀୟ ଦୃଶ୍ୟଟି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ଓମଫେଡ କର୍ତ୍ତୃପକ୍ଷ ମନା କରିଦେଉଛନ୍ତି କ୍ଷୀର ନେବାକୁ, ଏଭଳି ସମୟରେ ଚାଷୀଟି କ'ଣ କରିବ ଆଉ?
ନିଶ୍ଚିତ ଭାବରେ ଦେଖନ୍ତୁ ରୂପାଲି, ଯେତେବେଳେ ଆମେ ସେ ଦୃଶ୍ୟ ଦେଖିଥିଲୁ ଆମକୁ ମଧ୍ୟ ଟିକେ ଆଶ୍ଚର୍ଯ୍ୟ ଲାଗିଥିଲା। ଯେତେବେଳେ ଚାଷୀ ସେମାନେ ଗୋପାଳନ କରୁଛନ୍ତି, ଗୋପାଳନ କଲା ପରେ ଦୁଗ୍ଧ ସଂଗ୍ରହ କରୁଛନ୍ତି ଏବଂ ନିଜର ଜୀବନ ଜୀବିକା ପାଇଁ, ପେଟ ପାଟଣା ପାଇଁ ଯେତେବେଳେ ଓମଫେଡ ପାଖକୁ ନେଉଛନ୍ତି, ସେ କ୍ଷୀର ବିକି ତାଙ୍କ ପରିବାର ପୋଷଣ କରିବେ, କିଛି ପଇସା ରୋଜଗାର କରିବେ, ସେତେବେଳେ ଯଦି ସେ ଓମଫେଡ ଯଦି ତାକୁ ଗ୍ରହଣ କରୁନାହିଁ, ଚାଷୀଙ୍କୁ କ୍ଷୀର ନେଉନାହିଁ, ଚାଷୀଙ୍କ ଠାରୁ ତାଙ୍କୁ ଫେରେଇ ଦଉଛି, ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ସେଟାକୁ ଯେମିତି ରାସ୍ତାରେ ଏମିତି ଢାଳି ଦଉଛନ୍ତି, ଯେମିତି ପାଣି ଢାଳିଲା ପରେ ସେମାନେ ଢାଳି ଦଉଛନ୍ତି। ଏଇ ସମ୍ପର୍କରେ ଆମେ ଯେତେବେଳେ ବୁଝିଥିଲୁ ଅଧିକାରୀଙ୍କୁ, ସେମାନେ ସେ ଗୋଟେ ବାହାନା କହିଥିଲେ ଯେ ସେମାନଙ୍କର ଷ୍ଟୋରେଜ କାପାସିଟି ନାହିଁ, ଷ୍ଟୋରେଜ କାପାସିଟି କମ୍ ଅଛି ଏବଂ ଉମରକୋଟରୁ ସଂଗ୍ରହ କରି ନବରଙ୍ଗପୁର ଜିଲ୍ଲାରୁ ସଂଗ୍ରହ କରି ଯୋଉ ଜୟପୁର ଡାଇରୀକୁ ଯାଉଛି, ଓମଫେଡ ଡାଇରୀକୁ, ସେଠାରେ ସେମାନେ ରଖିବାକୁ ମନା କରିଦଉଛନ୍ତି। ଏଇ କାରଣ ଦର୍ଶାଇ ସେମାନେ ଚାଷୀଙ୍କର କ୍ଷୀର ରଖୁନଥିଲେ ଏବଂ ଯାହାଫଳରେ କି ଚାଷୀ ବାଧ୍ୟ ହୋଇ ସେ କ୍ଷୀର ନେଇଗଲେ ତ ଘରେ ନେଲେ ବି ନଷ୍ଟ ହେଇଯିବ, ସେମାନେ କଣ କରିବେ, ସେଥିପାଇଁ ସେଟାକୁ ସେ ରାସ୍ତା ମାନେ ଓମଫେଡ ସାମ୍ନାରେ ସେମାନେ ତାକୁ ଢାଳି ଦେଇଛନ୍ତି। ନିଶ୍ଚିତ ଭାବେ ରୂପାଲି, ଏଇଟା ଗୋଟେ ଅଭାବନୀୟ ଘଟଣା ଏବଂ ଚାଷୀକୁ ନିଶ୍ଚିତ ଭାବରେ ଆର୍ଥିକ କ୍ଷତି ସହିବାକୁ ପଡିବ। ଏଇ ଯଦି ଦୁଗ୍ଧ ଯଦି ଓମଫେଡ ନ ନେଲା ବୋଲେ ନିଶ୍ଚିତ ଭାବରେ ତାଙ୍କୁ
ତେବେ କୃଷ୍ଣ, ଯେତେବେଳେ ପୂର୍ବରୁ 60ରୁ 70 ହଜାର ଲିଟର କ୍ଷୀର ସଂଗ୍ରହ କରାଯାଏ, ଏବେ କାହିଁକି କରାଯାଉନି? କ'ଣ ଅସୁବିଧା ହେଉଛି? ଏନେଇ କିଛି ଅଧିକାରୀଙ୍କ ସହ ଆପଣ ଆଲୋଚନା କରିଥିଲେ, କିଛି ସୂଚନା ମିଳିପାରୁଛି?
ହଁ, ଦେଖନ୍ତୁ, ସେ ଯାହା କହିବା କଥା ଯେ ଯେତେବେଳେ ଗ୍ରୀଷ୍ମ ଦିନ ଆସେ, ଖରା ଦିନ ଆସେ, ସେତେବେଳେ ଯେତେବେଳେ କ୍ଷୀର ଷ୍ଟୋରେଜ ରହେ, ବୋଧେ ଷ୍ଟୋରେଜ ପାଇଁ ସେତେବେଳେ ଶୀତଳୀକରଣ ପ୍ରକ୍ରିୟାଟା ଠିକ ଭାବରେ ହେଇପାରୁନାହିଁ ଏବଂ ଯେତେବେଳେ ଯେହେତୁ ଗରମ ଦିନରେ କ୍ଷୀର ଶୀତଳୀକରଣ ପ୍ରକ୍ରିୟା ଠିକ ଭାବରେ ହେଇପାରୁନି, ସେଥିପାଇଁ ବୋଧେ କ୍ଷୀର ନଷ୍ଟ ହେଇଯାଉଛି, ସେମାନେ ସଂଗ୍ରହ କରୁନାହାନ୍ତି। ଏବଂ ଶୀତଳକରଣ ପରେ କ୍ଷୀରକୁ ଷ୍ଟୋରେଜ କରି ରଖିବା କାପାସିଟି ମଧ୍ୟ ସବୁ ଓମଫେଡ ସେଣ୍ଟର ଗୁଡାକ, ଯୋଉ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଗୁଡାକ, ସେତିକି କାପାସିଟି ତାଙ୍କର ନଥାଏ, ସେଥିପାଇଁ ସେମାନେ ରଖୁନଥିବା ବୋଲି ସେମାନେ ପ୍ରକାଶ କରିଛନ୍ତି। ରୂପାଲି।
ବହୁତ ଧନ୍ୟବାଦ କୃଷ୍ଣ ସମସ୍ତ ସୂଚନା ପାଇଁ।